ଆମର କ୍ରୀଡ଼ା ମନ୍ତ୍ରୀ ହେଇଥିବା ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ଆମେ କଲ୍ ବି କରିଥିଲୁ। ସେ ଏତେ ପର୍ଯ୍ୟନ୍ତ ବି ରେଜଲ୍ଟ ଆସିଲାନି। ଆଜକୁ 15 ଦିନ। ଦିନକୁ ଦିନ ମୋ ଭଉଣୀର ବହୁତ ସିଚୁଏସନ୍ କ୍ରିଟିକାଲ୍ ଚାଲିଛି। ତାଙ୍କ ଲିଭର୍ ଅପରେସନ୍ ହେଇଛି। ଡକ୍ଟର କହୁଛନ୍ତି ଗୋଟେ ଗୋଡ଼ କଟାଯିବ। ଆମେ କ'ଣ କରିପାରିବୁ? ଆମେ ଗରିବ ଲୋକ, ଆମେ ଏତେ ପଇସା ଆଣିବୁ କେଉଁଠୁରୁ, ତାକୁ ଭଲ କରିବୁ? ମୁଁ ଏତିକ ରାଜ୍ୟ ସରକାରଙ୍କୁ ମିନତି କରୁଛି, ଓଡ଼ିଶା ସରକାରଙ୍କୁ ମିନତି କରୁଛି, କେମିତି ମୋ ଭଉଣୀକୁ ଓଡ଼ିଶାରୁ ଆଣି, ଚେନ୍ନାଇରୁ ଆଣି ଓଡ଼ିଶାରେ ପହଞ୍ଚାଇ ମୋ ଭଉଣୀର ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ କରାଇଲେ ମୁଁ ଓଡ଼ିଶାବାସୀଙ୍କ ପାଖରେ ଏତିକ ଚିର ଉପକୃତ ରହିବି। ଆଉ ମଧ୍ୟ ମୋର ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ ଜଣାଉଛି। ମୋ ନାଁ ମନି। ମୁଁ ତା ଯିଏ ଆକ୍ସିଡେଣ୍ଟ ହେଇଛନ୍ତି, ମୁଁ ତାଙ୍କ ଭଉଣୀ କହୁଛି। ମୋ ଭଉଣୀ ଆଜକୁ 15 ଦିନ ହେଲାଣି ଆକ୍ସିଡେଣ୍ଟ ଚେନ୍ନାଇରେ ଓରଗଡ଼ମରେ ସେ ଗୋଟେ କମ୍ପାନୀରେ ରହିକି ଆଜକୁ 3 ମାସ ହେଲାଣି କାମ କରୁଥିଲେ। ସେଠି ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ସେଠି କମ୍ପାନୀ କିଛି ବୁଝିଲେ ନାହିଁ। ତାପରେ ସେ ଯାଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମର ଚେଙ୍ଗଲପଟରେ ଅଛନ୍ତି। ତାଙ୍କର ସେଠି ବି ଚିକିତ୍ସା ସେମିତି ଯେଉଁଭଳି ହେବା କଥା ସେମିତି ବି ସେଠି ତାଙ୍କୁ ଦିଆ ହେଇପାରୁନାହିଁ। ସେ ବହୁତ କଷ୍ଟରେ ସେଠି ଅଛନ୍ତି। ମୁଁ କ'ଣ ଆଉ କହିବି? ଆମେ ମୋ ମାଆର ମୋର ଯାଇଥିଲୁ ଆମର ସରପଞ୍ଚ ପାଖକୁ। ଆମ ସରପଞ୍ଚକୁ କହିଲୁ କି ମୋ ଭଉଣୀର ଏମିତି ଆକ୍ସିଡେଣ୍ଟ ହେଇଛି, ଆମକୁ ସହାୟତାର ହାତ ଦିଅନ୍ତୁ। ସିଏ ଆମକୁ ଫେରାଇ ଦେଇଥିଲେ ନିଆସରା କରିକି। ପୂର୍ବତନ ଆମର ସରପଞ୍ଚ ପାଖକୁ ଯାଇଥିଲୁ, ରାମ ବେହେରାଙ୍କ ପାଖକୁ, ସେ ବି ଆମକୁ ନିଆସରା କରି ଫେରାଇ ଦେଇଥିଲେ। ଏମିତି ବି ଆମେ। ନମସ୍କାର ସାର୍, ଓଡ଼ିଶାବାସୀଙ୍କୁ ମୋର, ରାଜ୍ୟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ।